ଆଦର୍ଶ, ତମକୁ ମୋ କାମ କଥା ମନେ ଅଛି ତ? ସଞ୍ଜୀବ।
ହଁ, ମନେ ଅଛି।
ଆନନ୍ଦ।
ଆଜ୍ଞା ପିଇସୀମା, ବସନ୍ତୁ।
ଆଚ୍ଛା, ପୂଜା ତ ଆଉ କେତେ ଦିନ ବାକି ରହିଲା, ଆଉ ଏପଟେ ଆମମାନଙ୍କର ଆୟୋଜନ ବି ସବୁ ସରିଲାନି। କିନ୍ତୁ କାଲିର ଘଟଣା ପରଠୁ ମୋତେ ଚିନ୍ତା ହେଲାନି, ପୂଜାରେ ବସିବ କିଏ? ଶୁଣ, ମୁଁ ଭାବୁଛି ତୁ ମାୟା ଆଉ ବିନୋଦ ମମତା, ତମେମାନେ ବସିଯାଅ ପୂଜାରେ।
ପିଇସୀମା, ଆମେ ତ ଅନେକ ଥର ପୂଜାରେ ବସିଲୁଣି, ତେଣୁ ମୋ ମତରେ ଏବେ ୟଙ୍ଗ ପିଲାମାନଙ୍କୁ ସୁଯୋଗ ମିଳିବା ଦରକାର। ତେଣୁ ମୋ ମତରେ ପଲ୍ଲବୀ ଆଉ ଆଦର୍ଶ।
ବିନୋଦ, ପଲ୍ଲବୀ ଯେ ପୂଜାରେ ବସିପାରିବନି ସେ ଆଲୋଚନା କାଲିଠୁ ହେଇସାରିଛି।
କାହିଁକି ବସିପାରିବନି ପିଇସୀମା? ଆରେ କିଏ କୋଉ ରାଶି ନକ୍ଷତ୍ରରେ ଜନ୍ମ ହେଲା ସେଥିରେ ତାର କ'ଣ ଦୋଷ?
ହଁ ଦାଦିମା, ଏସବୁ ପୁରୁଣା କାଳିଆ ଚିନ୍ତାଧାରା। ତା ଛଡ଼ା କେହି ଜଣେ ଜାଣିଶୁଣି ଆମ ପାଖକୁ ଲେଟର ପଠେଇ ଆମକୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛି।
ଏକ୍ଜାକ୍ଟଲି ଦାଦିମା, ମୋର ବି ଏକା ମତ। ଯଦି ଆମେ ସମସ୍ତେ ଚାହୁଁଛେ କି ପଲ୍ଲବୀ ଆଉ ଆଦର୍ଶ ପୂଜାରେ ବସିବେ, ତାହେଲେ କେହି ବାହାର ଲୋକ ଆମ ସମସ୍ତଙ୍କୁ କାହିଁକି ବଳିଯିବ? ଆଉ ତା କଥା ରହିବ ଆଉ ଆମ କଥା ରହିବନି?
ଏଇଟା କୌଣସି ମଣିଷର କଥା ନୁହେଁ ଗୌରବ, ଏଇଟା ଆମ ଘରର ନବଗ୍ରହ ଆଉ କୁଳ ଦେବତାଙ୍କ କଥା। ଆମେ ଏତେ କଷ୍ଟ କରିକି ପୂଜା ଆରେଞ୍ଜ କରିବା, ଆଉ ସେମାନେ ଯଦି ଶାନ୍ତି ନହେଲେ ତାହେଲେ ସେ ପୂଜାର କିଛି ମୂଲ୍ୟ ନାହିଁ।
କିନ୍ତୁ ମାୟା।
ନାଇଁ ଆନନ୍ଦ, ପୂଜାରେ କୌଣସି ଅନର୍ଥ କରି ଘରର କୁଳ ଦେବତା ଆଉ ନବଗ୍ରହଙ୍କ ଠାରୁ ଆଶୀର୍ବାଦ ନେବା ବଦଳରେ ମୁଁ ଅଭିଶାପ ମୁଣ୍ଡେଇ ପାରିବିନି। ମୁଁ କହିଦେଲି ପଲ୍ଲବୀ ପୂଜାରେ ବସିବନି ମାନେ ବସିବନି, that's final.
ଓହୋ, ଚୁପ୍ ହେଇଯାଅ ସମସ୍ତେ, ସମସ୍ତେ ଚୁପ୍ ହେଇଯାଅ। କାଲି ଏ ବିଷୟରେ ସବୁ ନିଷ୍ପତ୍ତି ହେଇସାରିଛି ନା? ହଁ, ତ ପୁଣି ଆଜି ସେ କଥା ନେଇକରି ଏତେ ଆଲୋଚନା କାହିଁକି ହଉଛି, କ'ଣ ପାଇଁ? ଆନନ୍ଦ, ପଲ୍ଲବୀର ଜାତକକୁ ଭଲ ଭାବରେ ଦେଖିବା ପାଇଁ ପୁରୋହିତଙ୍କୁ କହିଥିଲୁ?
ହଁ, ସେ କହିଲେ ସେ ପତ୍ରିକାରେ ଯେଉଁ ରାଶି ନକ୍ଷତ୍ର ଲେଖା ହେଇଛି ଏକଦମ ଠିକ କଥା। ସେଇ ରାଶି ନକ୍ଷତ୍ରରେ ପଲ୍ଲବୀ ଜନ୍ମ ହେଇଛି।
ତାହେଲେ ଏତେ ଆଲୋଚନା କାହିଁକି ହଉଛି? ପୁରୋହିତ ଯଦି ସେଇ ଏକା କଥା କହିଲେ, ତାହେଲେ ପଲ୍ଲବୀକୁ ପୂଜାରେ ବସେଇବା ପାଇଁ ସମସ୍ତେ କାହିଁକି ଏତେ ଜିଦ୍ ଧରୁଛ?